ଆଉ ମାତ୍ର କିଛି ଦିନ ପରେ ଏମିତି ହିଁ ତମେ ଆସିବ। ତୁ ଜମା କାନ୍ଦରେ ତୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ଏଟା ପଛରେ କିଏ?
ରାଇସ୍ନା ଓଡ଼ିଆ ବ୍ଲଗ।
ତୁ ପୁରା କ'ଣ ରେଡି ପୁରା ପିନ୍ଧି ବାନ୍ଧିକି?
ରେଡି ନା ଫେଡି ଗୋଟେ।
ତ ଆମେ ମାନେ ଆପଣମାନେ ଦେଖିପାରୁଥିବେ, ଆମେମାନେ ମାନେ ସିଏ ରେଡି ହେଇଯାଇଛି ହଳଦୀ ପାଇଁ, ବଟ୍ ମୁଁ ଏପର୍ଯ୍ୟନ୍ତ ରେଡି ହେଇନି। କାହିଁକି ନା ମୁଁ ଆକ୍ଚୁଆଲି ମାନେ କୁର୍ତ୍ତା ଫୁର୍ତ୍ତା କିଛି ଆଣିନି ହଳଦୀ ପାଇଁ, ତ ସେଥିପାଇଁ। ଆଉ ତ ଏବେ ଆମେ ବାହାରିଲୁ ଯିବା ପାଇଁ ଟିକେ ମାର୍କେଟ ବିଲ୍ଡିଂ, ଆଉ ତାର ବି କ'ଣ ଟିକେ ଆଣିବାର ଅଛି, ଆଉ ମୋର ବି ମୁଁ ଗୋଟେ କୁର୍ତ୍ତା ସର୍ଟକଟ୍ ଟାଇମ୍ ଭିତରେ ଗୋଟେ ଉଠେଇବାର ଅଛି ପିନ୍ଧିବା ପାଇଁ। ଆଉ ଚାଲନ୍ତୁ ଫଟାଫଟ ଯିବା, କାମ ସାରିକି ଆସିବା। ଆମମାନେ ସେବେ କୁଇନ୍ସ କଲେକ୍ସନରେ ପହଞ୍ଚି ଯାଇଛୁ। ଦୀପାୟନୀ ଏଠି ଶାଢ଼ୀ କିଣୁଛି ହଳଦୀ ପାଇଁ ରେଡି। ସୋନାଲି
ମତେ ଟାଇମ୍ ହେଇଗଲା ନା, ମୁଁ ବାହାରିଲି।
ତ ଆମମାନେ ହଳଦୀ ଯାଇକି ପଳେଇ ଆସିଲୁଣି। ଆକ୍ଚୁଆଲି ମାନେ ଆମେ ଗଲାବେଳକୁ କହିବାକୁ ଗଲେ ହଳଦୀ ସରିଯାଇଥିଲା ଅଲମୋଷ୍ଟ, କାହିଁକି ନା ମାନେ ହଳଦୀ କୋଇଲିଗୁଡ଼ାଟା ଟିକେ ଜଲ୍ଦି ସକାଳୁ ହୁଏ ନା, ତ ଆମମାନେ ସବୁ ଏତେ ଦୂର ଦୂର ବାଟରୁ ଆସିଲା ବେଳକୁ ତ ସେଥିପାଇଁ ଆମେ ଆଟେଣ୍ଡ କରିପାରିଲୁନି, ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ହଳଦୀଟା ମାନେ ଏତେ ଇଏ କରିପାରିଲୁନି। ଆଉ ତ ସିଏ ବି ଗଲା ଭାରି ତାର ପାର୍ଲରକୁ ମେକଅପ୍ ହେବା ପାଇଁ। ଆମେ ବି ସବୁ ଯେଝା ବାଟରେ ଯେଝା ଯିବୁ, ସବୁ ରେଡ଼ି ରାଡ଼ି ହେଇକି ଆସିବୁ। ଆଉ ପୁଣି ରାତିରେ ପୁଣି ସନ୍ଧ୍ୟାବେଳେ ଆସିକି ପହଞ୍ଚିବୁ। ସନ୍ଧ୍ୟାବେଳେ ଆସି ପହଞ୍ଚିଲେ ପୁଣି ହେବ ବାହାଘର ଘୋଘା, ବାରାତ ଫାରାତ ସବୁ ଅଛି। ତ ଭିଡ଼ିଓକୁ ଫୁଲ୍ ଦେଖିବେ, ଏନ୍ଜୟ କରିବେ ଲାଷ୍ଟ ଯାଏ, ଆଉ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ଫୁଲ୍ ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ, ଟୋଟାଲି ବି ମିସ୍ କରିବେ ନାହିଁ। ଆରେ ଭାଇ ମୋର ଜଳିଲ ରେ, ପୁରା ନ୍ୟୁ ଲୁକ୍ ପୁରା। ଏ ପାଖକୁ ଚୁଟି ଫୁଟି କଲର କରିବେ ପୁରା, ମାନେ ପୁରା କଷ। ଇସ୍ ଇସ୍, ଫେସିଆଲ ହେଇଯିବ ବୋଧେ। ଆଉ କଣ ପୁରା ମାନେ ପୁରା ଅଲଗା ପ୍ରକାର ପୁରା ଜଳୁଛ, ପୁରା ଜଳୁଛ ପୁରା। ଭାଉଜ ପୁରା ବୋଧେ ପୁରା ତମକୁ ଗୋରା କରିଦଉଛନ୍ତି ବେସନ ହଳଦୀ ଲଗେଇକି ନା। ବ୍ୟୁଟିଫୁଲ। ଏଇଠି ଆମର ଭଣଜା ଛିଡା ହେଇଛି। ଭଣଜାର ଦେଖନ୍ତୁ ହେୟାର ଷ୍ଟାଇଲ ପୁରା ୟୋ ୟୋ ହନି ସିଂ। କଣ ସମୀରଣ ଭାଇଙ୍କର ଏପର୍ଯ୍ୟନ୍ତ ଡ୍ରେସ୍ ସିଲେକ୍ସନ ହେଇପାରିଲାନି, ଆଉ ଫୋନ୍ ପରେ ଫୋନ୍ ତାଙ୍କର ଆସୁଛି। ବାହାଘର ଟାଇମରେ ବାଇଗଣ ମାନେ ରୋଇବେ ଯେମିତି କହନ୍ତିନି, ସେମିତି ବାହାଘର ଟାଇମରେ ସେ ତାଙ୍କର ଡ୍ରେସ୍ ଦେଖିବେ। ଯା ଆପଣମାନେ ସବୁ କମେଣ୍ଟରେ ଜଣେଇବେ, ସମୀରଣ ଭାଇ ଆଜି ଫୁଲ୍ ହାତ ବାଲା ପିନ୍ଧିଲେ ଭଲ ଲାଗିବ କି ନାହିଁ। ମାନେ ଆଉ ମାତ୍ର କିଛି ଦିନ ପରେ ଏମିତି ହିଁ ତମେ ଆସିବ।
ମୋର ସବୁବେଳେ ଆଲିସାନରୁ ହିଁ କିଣାଯାଏ ବାହାଘର ଯେତକ ଜିନିଷ, ଏଇ ସେଗମେଣ୍ଟରୁ ଆସେ।
ତ ତମେ ଆଉ କିଛି ଦିନ ପରେ ଏମିତି ହିଁ ଆସିବ। ଆଉ ବହୁତ ହ୍ୟାଣ୍ଡସମ୍ ଲାଗୁଛ ତମେ ଏମିତି। ବ୍ୟୁଟିଫୁଲ୍ କଲେକ୍ସନ୍। ଆମେ ଏବେ ଆସିଛୁ। କିଏ ରେ? ଆମର ସୋନାଲି ପାଇଁ କିଣା ହେଇଗଲା, ମାର୍କେଟିଂ ସରିଗଲା ବାହାଘର ପାଇଁ। ସମସ୍ତେ ଏକ୍ସାଇଟେଡ୍ ତ ବାହାଘର ପାଇଁ?
ବହୁତ।
ବାସ୍, ଆଜି ପୁରା ରାତିରେ ପୁରା ଅଲଗାର ଶେଷରେ ପୁରା ନା ପୁରା ଗୁଆ ଘିଅ ଗୁଆ ଘିଅ।
ଫାଇନାଲି ଆମେ ବାହାଘର ପାଇଁ ରେଡ଼ି ହେଇଗଲୁ ଆଣ୍ଡ ଗାଡ଼ିରେ ବସିକି ବାହାରିଲୁ। ଆଉ ଆପଣମାନେ କୁହନ୍ତୁ ଆମ ଗେଟଅପ୍ କେମିତି ଲାଗୁଛି, ଆମ କମ୍ବିନେସନ୍ କେମିତି ଲାଗୁଛି ଦୁଇ ଜଣଙ୍କର। ସୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆମେ କେମିତି ପହଞ୍ଚିଲା ପରେ ହଁ କେମିତି ଏନ୍ଜୟ କରୁଛୁ, କ'ଣ ହେଉଛି, ବାହାଘର କେମିତି ଚାଲିଛି, କେମିତି ହବ, ବାରାତ ଆସିବ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ।
ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛୁ କି କଣ ହଉଛି କଣ ନାହିଁ।
ଚାଲନ୍ତୁ। ଫାଇନାଲି ପହଞ୍ଚିଗଲୁ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଲେଟ୍ ହିଁ ସେହି ପର ବୋପାଲ ବାହାଘର ଖୋଦା ଖାଇବା। ଭାଇ ଭାଇ ଭାଇ।
ଲେଟ୍, କଟକ ରାସ୍ତା ଜାମ୍।
ପ୍ରବଳ ଜାମ୍। ସୁନ୍ଦରୀ ଆମର ରେଡି ହେଇକି ପୁରା ଅଛି, ଛିଡ଼ା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି।
ଏରେ ବ୍ୟୁଟିଫୁଲ ବ୍ୟୁଟି ସବୁ। ଆସ ଆସ ଆସ, ମତେ ପେଲି ପେଲି।
ରାତି ବାହାଘରଟା ଆକ୍ଚୁଆଲି ଏଇଟା ହିଁ ଭଲ। ବାସ୍ ବାଣ ଫାଣ ଫୁଟିବାରେ ସବୁ ଦେଖାଯିବ। ବଟ୍ ଆମର ତ ବ୍ରାହ୍ମୀଣ ରାତି ବାହାଘର। ପୁରା ବ୍ୟୁଟିଫୁଲ।
ला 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 ला। तू है वही दिल ने जिसे अपना कहा, तू है जहाँ मैं हूँ वहाँ, अब तो है जीना तेरे बिन है सजा। हो मिल जाए इस तरह दो लहरें जिस तरह, फिर होना जुदा, हाँ ये वादा रहा।
तू सफर मेरा है, तू ही मेरी मंजिल, तेरे बिना गुजारा ऐ दिल है मुश्किल, मुझे आजमाती है तेरी।
ମୋ ବେବି ମୋ ପାଇଁ ଖାଇବାକୁ ନେଇକି ଆସିଛନ୍ତି।
ମୋ ଭଣଜା ଖାଇଲାଣି ନା ନାଇଁ? ପାନ କୋଉଠୁ ଆଣିଲୁ କିରେ? ମୋ ପାଇଁ
ପାନ ଟିକେ ଆମ ପାଇଁ ଆଣେ। ସ୍ୱାର୍ଥପର, ସ୍ୱାର୍ଥପର ଧନିଆ ଏକା ଏକା ଖାଇଦେଲା ପାନ। ଏଇଟା ହେଉଛି ବେଦୀ, ବହୁତ ସୁନ୍ଦର ହେଇଛି ବେଦୀ।
ଆସୁଛି।
ଆଉ ଏଇଟା ହେଉଛି ଏମିତି ଭାବରେ ଡେକୋରେସନ୍ ହେଇଛି, ମସ୍ତ ଲାଗୁଛି। ଆଉ ସେପଟେ ସୋନାଲିର ୱେଡ଼ିଂ ସୁଟ୍ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ଲୋକେସନଟା ବହୁତ ସୁନ୍ଦର ହେଇଛି ଆଉ ଫଟୋ ମସ୍ତ ଆସୁଛି। ମୁଁ ବି ଉଠେଇଛି ଆଉ ଫଟୋ ଆସିଲା ମାନେ ଆପଣମାନେ ଦେଖିପାରିବେ। ଏବେ ସୋନାଲି ବାହାରିଲା ବେଦୀକୁ ଯିବାକୁ। ସୋନାଲି ଲୁକ୍ କେମିତି ଲାଗୁଛି ଡେଫିନେଟଲି ସମସ୍ତେ କମେଣ୍ଟରେ ଜଣେଇବେ। ପଡ଼ିବୁ ଧୀରେ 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 ଧୀରେ। ଅଲରେଡ଼ି ଏଠି ମ୍ୟାରେଜ୍ ମାନେ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି।
ସୁବାସଂ ପରିମିତ ଆଗାସୌ ଶ୍ରେୟାନ ଭବନ୍ତି ଜାୟମାନଃ ସଂଧିରାସ କବୟ ଉନ୍ନୟନ୍ତି ସତ୍ୟା ମନସା ଦେବୟନ୍ତଃ।
ଆମର ଖାଲି ଏଇଟା ଆମ ନା, ଆମ ପଟେ ହେଟା ନାହିଁ, ଆମ ପଟେ ଯାହା ଆଶୀର୍ବାଦ
ନନା, ମୁଁ ଉଠେଇଲି ଏଥର।
ହେଇଗଲା, ତମେ ଆଉ ଶେଷ କର। ଆମେ କଣ ବସିଲେ କଣ କୁଆଡ଼େ ପଳେଇବ ନା?
ଆହୁତି ପାଇଁ ଜାଗାଟା କାହିଁ? ଆହୁତି ପାଇଁ କୁଣ୍ଡଟା କାଠ ଆଣିଛୁ, ଅଛି ଟ୍ରଙ୍କରେ ଅଛି କାଠ। ଏ ବାବୁଲି, ବାବୁଲି, କାଠ କାଢିଲୁ ଟ୍ରଙ୍କରୁ।
ତୁମେ କାଠ ଆଣିନା?
ମୁଁ ସିନ୍ଦୁର ପାଇଁ ଏତେବେଳୁ ସିନା ଅନେଇଛି ମୁଁ। ଆମର ନାହିଁ ସେଟା। ଆଉ ବରଣମାଳାଟା ପିନ୍ଧା ହବ।
ନା, ତାଙ୍କର ତ ନାହିଁ। ଏ ଫିଲ୍ମ।
ଫଟୋଟା କାଢିଦେ, ଆଉ ଥରେ ପଛରେ ଲଗେଇବ।
ଆରେ ଗରମ ଲାଗିଲା।
ଆପଣ ଭାଗ୍ୟବାନ ଯେ ଏମିତି ଫାଙ୍କା ଜାଗାରେ ବସିଛନ୍ତି।
ଆମେ ତ ଭାଗ୍ୟବାନ ପିଲାରେ।
ବରଣମାଲା ପଇଲା।
ବ୍ୟୁଟିଫୁଲ।
ହଁ, ଥରେ ପଇଲା ବେଳକୁ ଚାରି ଥର ଫଟୋ ଉଠା ହଉଛି। ପୁଣି ଆଉ ଥରେ।
10-15ଟା ଉଠେଇ ଦିଅ ଫଟୋ। ଆଉ ଗୋଟେ ଗୋଟେ ହେଇକି ମାନେ କ୍ଲୋଜ ଲୁକ୍, ଫାଷ୍ଟ ଲୁକ୍ ସବୁ।
ପୁଣି ପଇଲା।
ଭାଇ, ତମେ ଭିଡକୁ ନୁହଁ, ବୁଝିଲ?
ଏ ଭାଇ ଆଗରୁ ବୋଧେ ହାଇ ଜମ୍ପ ରେ ଥିଲେ ଫାଷ୍ଟ।
ଭାଇ, ଭିଡକୁ ନୁହଁ।
ଗଳା ଭଳିଆ ବସିଗଲାଣି। ମଙ୍ଗଳସୂତ୍ର ପିନ୍ଧା ହେଲା। ଏଟା ତ କହିବୁ।
ମଙ୍ଗଳସୂତ୍ର ତାଙ୍କ ଘରୁ ଆସିବ।
ତା ଦେହରେ ଜିଏସଟି ଆଡ୍ କରି, ତା ଦେହରେ ଜିଏସଟି ଆଡ୍ କରି କରି ପଇସା ଦିଅ। କମ୍ପିଟିସନ ଲାଗିବା ହବ ମୋ ତଣ୍ଟି ପୁରା ଚିପି। ହଁ, ଚାଲେ ଚାଲେ ଚାଲେ। ପକା ପକାପକି କାର୍ଯ୍ୟ ଷ୍ଟାର୍ଟ। ଆମର କଉଡ଼ି, ହଁ।
ଖୋଜୁଥାଅ।
ତ ତାଙ୍କ ଗାଁଟା ନା କଣ?
ସେଇଠି ମୁକୁଟ ଉପରେ ଗୋଟେ ରହିଯାଇଛି, ମୁକୁଟ ଉପରେ ଗୋଟେ। ହଁ, ସେଇ ପଛପଟେ, ପଛପଟେ।
ସିଏ ଯାହା କହିବ ତମେ ସେୟା କରିବ। ଓ ଲାଗି ଲାଗମା କୁଚ କୁଚ।
ରେଡେ ରେଡେ।
ଭାଇ, ହାରିଯାଅ।
ଶୁଣା।
ଜିତଲୋ, ମାଉସୀ ଜିତିଲା।
ପୁରା ଭୁଲ। ଆମେ ଜିତିଗଲୁ।
Oh my God, oh my God! A ready ଭାଇ, ହାରିଯାଅ ଭାଇ। ଏ ହାରିଗଲେ ଫାଇନାଲି। ମୁଁ ଜାଣିଛି ସବୁ ବାହାଘରରେ ହିଁ ହାରେ, ନୂଆ କଥା ନୁହେଁ।
ପୁରା ଜିତିକି ନୁହେଁ, ପୁରା
ମାଉସୀ କମାଲ କରିଦେଲ।
ଦେଖିବାକୁ ସେମିତିଆ କିନ୍ତୁ ଭାରି ବଡ।
ଆଗରୁ ଅଛି।
ମାଉସୀ କମାଲ କରିଦେଲା। ଆଉ ଯେତେବେଳେ ମୋ ଭଏସ ପଡ଼ିଗଲା, ମୁଁ ଚିଲେଇଲି।
ବିକାଶ, ଏଇଠୁ ମାନିଗଲୁ ମାନେ ସବୁଦିନ ମାନିବୁ।
ହଁ।
ସୋନାଲି, କାଣି ଆଙ୍ଗୁଠିଟା ଓଲଟାଇ ଦେ, କାଣି ଆଙ୍ଗୁଠି ଓଲଟାଇ ଦେ, ସବୁ ଖୋଲିଯିବ।
ଭାଇ
ହେଲା ରମେଶ।
ମାର ସେଠି ବୋଉ।
ଭାଇ ଡରଉଛ, ଭାଇ ଡରଉଛ ଆମର।
ଭାଇ, ରମେଶ, ଭାଉଜଙ୍କ କଥା ଶୁଣନ୍ତୁ। ତମର ଦିନକୁ ଆମର ଦିନ।
ରମେଶ,
ଆଉ ଦେଖିବା କଣ ଡରଉଛନ୍ତି।
ରମେଶ।
ପୁରା
ଚାଲେ।
ରାହୁଲ ରଞ୍ଜନ ମହାରଣା।
ବ୍ଲାକ୍ ବ୍ଲାକ୍।
ମୋ ନାଁ କଣ? ଆମକୁ ଜଣା।
ମୋ ନାଁ କଣ କହିଲ?
ଆମ ନାଁ କଣ? ସୁଶୀଲା ମହାରଣା।
ସମସ୍ତଙ୍କୁ
କଣା ଆମକୁ ଜଣା, ଆମ ସୁଶୀଲା ମହାରଣା ଅଛି।
ଟିକେ ଦେହ ଛୁଇଁବ।
ଟିକେ ଟିକେ ଆରାମସେ ଟିକେ।
ଚାଲ ଚାଲ, ଚାରିଟା ବାଜିଲାଣି, ତୁମେ ଗୋଟେ ଚାଲ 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 ଚାଲ।
କଣ କଣ ଆଉଥରେ?
ଭାଉଜ, ଭାଉଜ, ଭାଉଜ।
ଭାଉଜ ଲାଇକ୍।
ଭାଉଜ ଲାଇକ୍ ମିଷ୍ଟର ରାହୁଲ।
ବାହାଘର ସରିଲା ମୋ ସୁନାର, ମୋ ହିରୋ। ମୁଁ ଆଉ କହିବି କ'ଣ? ସେ ସବୁ କିଛି
ଅଙ୍କଲ, ତମେ ହାରିଗଲ ନା, ତମ ଗୋଡରେ ସ୍କେଟିଂ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ନେବାକୁ ପଡିବ।
ଅଙ୍କଲ ଅଙ୍କଲ ହାରିବାଟା ଦରକାର। ଅଙ୍କଲ ହାରିଲେ ହିଁ ସବୁବେଳେ ଭଲ।
ହଁ, ଏଇନା ପନିଶମେଣ୍ଟ ମିଳିବ ସ୍କେଟିଂ ଲଗେଇକିରି ଗୋଡରେ।
ପନିଶମେଣ୍ଟ ମିଳିବ।
ସ୍କେଟିଂ ଲଗେଇକି ଗୋଡରେ ଗୋଡ ଗୋଡ କାଇଁ ମୁଁ ଜିତିଲା କି?
ଇଏ ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ?
କେତେ ଖୁସି?
କେତେ ଖୁସି?
ବହୁତ ଖୁସି ତ? ଏତିକି ଖୁସି, ପୁରା ହାପି।
ଆମେ ତୁମକୁ ଖୁସି କରିଦେଲୁ, ତମେ ଆମକୁ ବହୁତ ଖୁସି କରିଦେଲ। ଆମେ ଆହୁରି ବହୁତ ଖୁସି। Thank you ଭାଉଜ।
ଆସନ୍ତୁ ଆସନ୍ତୁ ଆମ ଏଇ ପ୍ରଚାର ଗାଡି।
ଷ୍ଟାର୍ଟ ହେଇଗଲା।
ସୋନାଲି, ସୋନାଲି।
ତୁ ଜମା କାନ୍ଦରେ, ତୁ କାନ୍ଦିଲେ ସେ ବେଶୀ ଇଏ ହେବେ।
ଆରେ ଏତେ ଲୋକ ଅଛନ୍ତି, କେହି ଜାଣିପାରୁନ କି?
ସେଇଠୁ ଆଣିବେ ଆଜ୍ଞା।
ଆଉ ଏତେ ଲୋକ ଅଛନ୍ତି, କେହି ଜାଣିପାରୁନ?
ଏ ବାବୁ, ସେଇଠୁ ଆଣିବେ। ସେ ଆଣିବେ।
ସଇଲା। ଆଣ, ଆଣ, ଆଣ। ଇଆଡ଼େ ଆସ, ଇଆଡ଼େ ଆସ। ଆସ ଆସ।
ପାଣି ଦେ, ପାଣି ଦେ, ପାଣି ଦେ। ପାଣି ନୁହଁ, ଖାଲି ଛାଟ। ନାକଟା ବନ୍ଦ କରିଦେ, ନାକ ବନ୍ଦ କରିଦେ ଟିକେ। ଟିକେ ନାକ ବନ୍ଦ କର, ନାକ ଚିପି ଦେ।
ଏ ପାଣି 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 ପାଣି।
ପାଣିଟା ଦେଲ।
ଏ ପାଣି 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 ପାଣି।
ହଁ, ଚାଲ। ହଁ, ହବ ହବ, ଆସିବ ସାଙ୍ଗେ ସାଙ୍ଗେ। ନାକ ଚାପି ଦେବୁ, ପଳେଇ ଆସିବ।
କିଛି ନାହିଁ, ଶୁଣ, ଚାଲ ଚାଲ।
ଦିବ୍ୟ ଶ୍ରୀ ଗନ୍ଧାଦି ଜନକ ଗଣିକା ପୁଷ୍ପମାଳା। ରହିଯାଅ, ଟିକେ ରହିଯାଅ।
ଏଇ, କଣ କହିଲି ଶୁଣୁନ।
ଆପଣମାନେ ତ ଦେଖିପାରୁଥିବେ କେଉଁ ହାରରେ ଆମେମାନେ ସବୁ ଟାୟାର୍ଡ଼ ଅଛୁ। ମାନେ କହିବାକୁ ଗଲେ 2 ଦିନ ହେଲାଣି କେହି ବି ଶୋଇନାହାନ୍ତି ଠିକ୍ସେ, କିଛି ନାହିଁ, ଆଉ ବହୁତ ହି ବହୁତ ହି ଟାୟାର୍ଡ଼। ଆଉ ଆମେ ତ ବାହାଘରରେ ଟୋଟାଲି ବି ମାନେ ସକାଳ ହେଇଗଲା। ତ ଏବେ ବାସ୍ ସବୁ କିଛି ସରିକି ଆମେ ଆସିଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଜାଣିଛି ଲାଷ୍ଟଟା ଆପଣମାନଙ୍କୁ ବହୁତ ଦୁଃଖ ଲାଗିବ, ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ଆଉ କିଛି ଦିନ ପରେ ମାନେ ସେମ୍ ସିଚୁଏସନ୍ ମୋର ବି ଆସୁଛି, ତ ସେଥିପାଇଁ ମୋତେ ବେଶୀ ଦୁଃଖ ଲାଗୁଛି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାସ୍ କରି ଝିଅମାନେ ହିଁ ବୁଝିପାରିବେ ଏ କଷ୍ଟଟା କ'ଣ, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି। ଆଉ ପୁଅମାନେ ବି ବୁଝିପାରିବେ, ବଟ୍ ଝିଅମାନେ ଟିକେ ଅଧିକ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନେଇ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।